ଏବେ ତ ଟଙ୍କା, ସୁନା, ଫ୍ୟାକ୍ଟ୍ରି ସବୁ ଆମ ହାତରୁ ଚାଲିଗଲା। ଏବେ କଣ କରିବା କିରେ? ହଁ।
ହଁ ମା, ଆମର ତ ସବୁ ଚାଲିଗଲା, ଆମେ ଏବେ ବର୍ବାଦ ହେଇଗଲୁ।
ଆରେ କିଛି ଯାଇନି, କିଛି ଯାଇନି। ଯେ ପର୍ଯ୍ୟନ୍ତ ସଙ୍ଗୀତା ବଞ୍ଚିଛି ସେ ପର୍ଯ୍ୟନ୍ତ ଆମ ପାଖରେ ସବୁ କିଛି ଅଛି। କଳେ ବଳେ କୌଶଳେ ତାକୁ ଏଠୁ ଉଠେଇ ନେବାକୁ ପଡ଼ିବ। ଆଉ ସିଏ ଏଠୁ ଉଠିଗଲେ କାମ କଣ, କାମର ବୋପା ହବରେ ବେଟା।
ହଁ, ଠିକ କହିଛ, ଠିକ କହିଛ ତମେ। ବଦମାସ ଛୁଆ।
ତୁ ଗୋଟେ ମହାପାପୀ ବଜରଙ୍ଗବଲି, ତୋ ପାପର ପ୍ରାୟଶ୍ଚିତ ନିଶ୍ଚୟ କରିବେ।
ଏବେ କଣ କରିବା?
ମତେ ଲାଗୁଛି ସିଧା ଆଙ୍ଗୁଠିରେ ଘିଅ ଉଠିବନି।
ତାହେଲେ ଆମକୁ ଆଙ୍ଗୁଠିଟା ତେଢ଼ା କରିଦେବାକୁ ପଡ଼ିବ।
ଠିକ କଥା, ତାକୁ ଜବତ କରିବାକୁ ହେଲେ ରାଣା ଦରକାର।
ରାଣା। ଟେନସନ ଶଳା, ଖାଲି ଟେନସନ ହିଁ ଟେନସନ।
ଭାଇ, କିଏ ଖୋଜୁଛନ୍ତି?
ଡାକ ବେ। ପୁଣି ଶଳା କିଏ ଟେନସନ ଦେବାକୁ ଚାଲି ଆସିଲା।
No, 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 no tension, ବରଂ ଆମେ ଆସିଛୁ ଡିଲ୍ କରିବାକୁ।
ଡିଲ୍?
ୟେସ୍।
କୋଉ ଡିଲ୍?
ହଁ, ଡିଲ୍ଟା ହଉଛି ଆମ ରାସ୍ତାରେ ଦିଟା କଣ୍ଟା ଅଛି, ତାକୁ ତମକୁ ହଟେଇବାକୁ ପଡ଼ିବ। ତା ବଦଳରେ ତମର ଯାହା ଦରକାର ଦିଆଯିବ।
ଗୋଟେ ମଣିଷ ମାରିଲେ ଲକ୍ଷେ ଟଙ୍କା, ଦିଟା ମଣିଷ ମାରିଲେ 2 ଲକ୍ଷ ଟଙ୍କା। But one condition, no advance, no. ପୁରା କ୍ୟାସ୍ରେ ପେମେଣ୍ଟ ଆଗ କରିବ, ତାପରେ ଯାଇ କାମ।
ଓକେ ବେଟା।
ନିଅ ତମ 2 ଲକ୍ଷ ଟଙ୍କା, ଫୁଲ୍ ପେମେଣ୍ଟ।
ଫଟୋ ଆଉ ଆଡ୍ରେସ୍ ଦିଅ, କାମ ହେଇଯିବ।
କଣ୍ଟାକ୍ଟ ଏଥିରେ ଅଛି। ପ୍ରଥମ କଣ୍ଟାକ୍ଟ ହେଉଛି ଓକିଲ ଚନ୍ଦ୍ରପ୍ରକାଶ, ଯାହା ପାଖରେ ମୋ ସ୍ତ୍ରୀ ସଙ୍ଗୀତାର ସମ୍ପତ୍ତିର ସବୁ କାଗଜପତ୍ର ଅଛି। ସେ ଥିବା ଯାଏ ମୋ ଲାଇଫରେ ପ୍ରୋବ୍ଲେମ ହିଁ ପ୍ରୋବ୍ଲେମ। ଆଉ ଦ୍ୱିତୀୟ କଣ୍ଟାକ୍ଟ ହେଉଛି ସେ ଅଟୋ ଡ୍ରାଇଭର ହିରୋ, ଯାହା ପାଖରେ ମୋ ସ୍ତ୍ରୀ ସଙ୍ଗୀତା ରହୁଛି। ଏଇ ଦି ଜଣ ଆମ ରାସ୍ତାରୁ ହଟିବା ନିହାତି ଦରକାର।
ହଟିବ ନୁହଁ, ଭାବ ଯେ ହଟିଗଲା। ତମ ଟେନସନ ଆଉ ମୋ ଟେନସନ ଏକା। ପ୍ରଥମେ ଓକିଲ ଚନ୍ଦ୍ରପ୍ରକାଶ, ଆଉ ତାପରେ ଚାଲ।